ଜଗତସିଂପୁର ଜିଲ୍ଲା ନାଉଗାଁ ବ୍ଲକର ପ୍ରାଚୀନ ପୀଠ ଗୋଠଦା ମଠରେ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଉପଲକ୍ଷେ ସପ୍ତମ ବାର୍ଷିକ ରୁଦ୍ର ମହାଯଜ୍ଞ ଅନୁଷ୍ଠିତ ହେଉଛି, ଯାହାକି ବୈଦିକ ବ୍ରାହ୍ମଣ ପଣ୍ଡିତମାନଙ୍କ ଦ୍ୱାରା ଷୋଡ଼ଶ ଉପଚାର ବିଶ୍ୱଶାନ୍ତି ରୁଦ୍ର ମହାଯଜ୍ଞ ଅବସରରେ ଗୋପୂଜା, ସୂର୍ଯ୍ୟପୂଜା, ଯଜ୍ଞନାରାୟଣଙ୍କ ପୂଜା, ଗୋଠେଶ୍ୱର ମହାପ୍ରଭୁଙ୍କ ପୂଜାର୍ଚ୍ଚନା ଓ ମହାପ୍ରଭୁ ଜଗନ୍ନାଥଙ୍କ ତୁଳସୀ ଅର୍ଚ୍ଚନା ପ୍ରଭୃତି ମଠର ପ୍ରତିଷ୍ଠାତା ପ୍ରଥମ ମହନ୍ତ ମହାରାଜ ନୀଳକଣ୍ଠ ଗୋସ୍ୱାମୀଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଉଛି। ଏଥିସହିତ ବିଧିବିଧାନରେ ଯଜ୍ଞାନୁଷ୍ଠାନ ହୋଇ ବିଶ୍ୱଶାନ୍ତି ପାଇଁ ପୂର୍ଣ୍ଣାହୁତି ଦିଆଯାଇଛି।
ଆଜ୍ଞା, ଜଗତସିଂପୁର ଜିଲ୍ଲା ନାଉଗାଁ ବ୍ଲକର 1000 ବର୍ଷର ମଠ, ସର୍ବପୁରାତନ ପୀଠ ଗୋଠଦା ମଠ, ଯାହା ମହାତ୍ମା ନୀଳକଣ୍ଠ ଗୋସ୍ୱାମୀଙ୍କ ଦ୍ୱାରା ପ୍ରତିଷ୍ଠା। 14 ପିଢ଼ି ମହନ୍ତ ପରେ ବର୍ତ୍ତମାନ 15 ପିଢ଼ି ମହନ୍ତକୁ ପଡ଼ିଛନ୍ତି। ତେଣୁ ଏ ମଠର ଅଲୌକିକ ରହସ୍ୟ, ଅଲୌକିକ ଲୀଳା ରହିଛି। 12 ମାସରେ 13 ପର୍ବ ମଧ୍ୟ ପାଳନ ହୁଏ। ତା ମଧ୍ୟରେ ବୈଶାଖ ମାସ ଅକ୍ଷୟ ତୃତୀୟା ଠାରୁ ହଳଦୀ ପାଣି ପର୍ଯ୍ୟନ୍ତ 21 ଦିନ ବ୍ୟାପୀ ଚନ୍ଦନ ଯାତ୍ରା ଚାପଖେଳ ପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ବିଗତ ବର୍ଷମାନଙ୍କରେ ପ୍ରାଚୀନ କାଳରେ ଆର ମହନ୍ତଙ୍କ ସମୟରେ ଯାତ୍ରା ପରିବେଷଣ ହେଉଥିଲା। ତାପରେ ପରେ ବର୍ତ୍ତମାନ ଯେ ମଠାଧୀଶ ମହାତ୍ମା ଚିନ୍ତାମଣି ପର୍ବତଙ୍କ ଅମଳରେ ସେ ଯାତ୍ରା ହେଉଥିଲା। ତାପରେ ଭାଗବତ ସପ୍ତାହ। ଏବେ ବିଗତ 7 ବର୍ଷ ଧରି ଏଠି ବିଶ୍ୱଶାନ୍ତି ରୁଦ୍ର ମହାଯଜ୍ଞ ବିଶ୍ୱର ମଙ୍ଗଳ ପାଇଁ ଅନୁଷ୍ଠିତ ହୋଇ ଆସୁଛି। ଆଜି ତାର ଅନ୍ତିମ ଦିନ, ଯଜ୍ଞର ପୂର୍ଣ୍ଣାହୁତି ଦିବସ। ଏହି ଯଜ୍ଞରେ ଆମେ ବିଶ୍ୱର ମଙ୍ଗଳ କାମନା କରିବା ସହିତ ଗୋଠଦା ଗ୍ରାମର ମଙ୍ଗଳ, ତା ସହିତ ସମସ୍ତ ଜନସାଧାରଣଙ୍କ ମଙ୍ଗଳ କାମନା କରୁଅଛୁ। ଆମର ବେଦଜ୍ଞ ବ୍ରାହ୍ମଣ ପଣ୍ଡିତଙ୍କ ଦ୍ୱାରା ଏ ଯଜ୍ଞ ଅନୁଷ୍ଠିତ ହେଉଛି। ଯଜ୍ଞାନୁଷ୍ଠାନ ସହିତ ଅନ୍ନ ସେବା, ତା ସହିତ ଭଗବତ ଜ୍ଞାନ ଯଜ୍ଞ, ଏ ସମସ୍ତ କାର୍ଯ୍ୟକ୍ରମ ବିଗତ ବର୍ଷମାନଙ୍କ ଠାରୁ ଏ ବର୍ଷ ମଧ୍ୟ ପାଳନ ହୋଇଆସୁଛି, ଯାହା ପଛରେ ରହିଛି ଯେ ବିଶ୍ୱର ମଙ୍ଗଳ କାମନା କରିବା। ଏହା ହିଁ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥିବା ଗୋଠଦାରେ ଚନ୍ଦନ ଯାତ୍ରା ଏବଂ ସର୍ବୋପରି ବିଶ୍ୱଶାନ୍ତି ରୁଦ୍ର ମହାଯଜ୍ଞର ମୁଖ୍ୟ ଲକ୍ଷ୍ୟ। ଜୟ ଜଗନ୍ନାଥ, ଜୟ ପ୍ରଭୁ ନୀଳକଣ୍ଠ, ଜୟ ପ୍ରଭୁ ଚିନ୍ତାମଣି, ଜୟ ପ୍ରଭୁ ଗୋଠେଶ୍ୱର।
ଜଗତସିଂପୁର ଜିଲ୍ଲା ପ୍ରତିନିଧି ବୈଷ୍ଣବ ରାଉଳଙ୍କ ରିପୋର୍ଟ, କେ ଲାଇଭ୍, କୋଣାର୍କ।